ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ତୁମର SSB, UGC NET ସବୁଥିରେ କ'ଣ ଅଛି ଆମର କୁଟି ବ୍ରହ୍ମାଣ୍ଡ ସୁନ୍ଦରୀ। କୁଟି ବ୍ରହ୍ମାଣ୍ଡ ସୁନ୍ଦରୀର ଆମେ ଜାଣିବା ତାର ବିଷୟବସ୍ତୁ କ'ଣ ଅଛି, ବୁଝିଲ ପିଲାମାନେ? ସେଥିପାଇଁ ସମସ୍ତେ ତାର ବିଷୟବସ୍ତୁ ଶୁଣି ନେଇଥାଅ, ପରୀକ୍ଷାରେ ବହୁତ ଦରକାର ଆସିବ ପିଲାମାନେ। ଆମର ବିଷୟବସ୍ତୁ ହେଉଛି ଚମ୍ପାନଗରୀର ରାଜା ହେଉଛନ୍ତି ଆମର ବିଶ୍ୱାନନ୍ଦକ, ଆଉ ତାଙ୍କର ପାଟରାଣୀ ହେଉଛନ୍ତି ଆମର ବିଚିତ୍ର କଳା। ମନେ ରଖିବ ପିଲାମାନେ, ଚମ୍ପାନଗରୀର ରାଜା କିଏ? ବିଶ୍ୱାନନ୍ଦକ। ଯଦି ତୁମର କ୍ୱେଶ୍ଚନ୍ ଆସେ ବିଶ୍ୱାନନ୍ଦଙ୍କ ରାଣୀଙ୍କର ନାମ କ'ଣ, ତାହେଲେ କ'ଣ ଲେଖିବ ନା ବିଚିତ୍ର କଳା। ତାଙ୍କର ପୁତ୍ର ସନ୍ତାନ ଥିବା ସତ୍ତ୍ୱେ, ତାଙ୍କର ବହୁତ ଗୁଡ଼ିଏ ପୁତ୍ର ସନ୍ତାନ ଥିଲେ, କିନ୍ତୁ ସେମାନେ କ'ଣ ଥିଲେ ନା କନ୍ୟା ଲାଭରୁ ବଞ୍ଚିତ ହୋଇଥିଲେ। ସବୁବେଳେ କ'ଣ କରନ୍ତି ନା ବିଶ୍ୱାନନ୍ଦକ ଆଉ ବିଚିତ୍ର କଳା ଦୁଇ ଜଣ ସବୁବେଳେ ମନ ଦୁଃଖ ବସନ୍ତି। ତାଙ୍କ ମନ୍ତ୍ରୀ କହିଲେ ଯେ, ତାଙ୍କ ମନ୍ତ୍ରୀଙ୍କର ନାମ ହେଉଛି ବୁଦ୍ଧିସାଗର। ପିଲାମାନେ ମନେ ରଖିବ, ବୁଦ୍ଧିସାଗର। ମନ୍ତ୍ରୀ ବୁଦ୍ଧିସାଗର କ'ଣ କଲେ ନା ମନ୍ତ୍ରୀ ବୁଦ୍ଧିସାଗର ପରାମର୍ଶ ଦେଲେ ରାଜାଙ୍କୁ, ଯାଇକି ମୁଖ୍ୟ ପ୍ରାପ୍ତି ନିର୍ମତେ ଯାଇକି କ'ଣ କରିବ ନା ବଦରିକା ତୀର୍ଥକୁ ଯିବ, ଯାଇକି ସେଠି ସ୍ନାନ କରିବ। ମନେ ରଖିବ ପିଲାମାନେ, ବିଶ୍ୱାନନ୍ଦକ କେଉଁ ତୀର୍ଥକୁ ଯାଇଥିଲେ ନା ବଦରିକା ତୀର୍ଥକୁ। ବଦରିକା ନାମଟାକୁ ପିଲାମାନେ ସମସ୍ତେ ମନେ ରଖିବ। ତାପରେ ତୀର୍ଥଯାତ୍ରା ସମୟରେ କ'ଣ ହେଇଛି ନା ଗଙ୍ଗା ନଦୀ ତୀରରେ ଉପସ୍ଥିତ ହୋଇ ଯେତେବେଳେ ସ୍ନାନ କରୁଥିଲେ କିଏ ନା ବିଶ୍ୱାନନ୍ଦକ ବଦରିକା ତୀର୍ଥକୁ ଯାଇଛନ୍ତି। ତାପରେ ଗଙ୍ଗା ନଦୀ ତୀରରେ କ'ଣ ହେଇଛନ୍ତି, କୂଳରେ ଛିଡ଼ା ହେଇକି ସ୍ନାନ କରୁଛନ୍ତି। ସେଇ ସ୍ନାନ କାଳରେ ରାଜା ବ୍ରହ୍ମାଙ୍କର ବାହନ ଏକ ହଂସକୁ ରାକ୍ଷସ କବଳରୁ ଉଦ୍ଧାର କରିଥିଲେ କିଏ ନା ଆମର ବିଶ୍ୱାନନ୍ଦକ। ବ୍ରହ୍ମାଙ୍କର ବାହନ ହଂସ ଯେତେବେଳେ ଥିଲା, ସେତେବେଳେ ରାକ୍ଷସ ଗୋଟେ ଆସିକି ଆକ୍ରମଣ କରୁଥିଲା ହଂସଟିକୁ। ବିଶ୍ୱାନନ୍ଦକ କ'ଣ କଲେ ନା ସେଇ ହଂସଟିକୁ ଉଦ୍ଧାର କରିଲେ, ସେଇ ରାକ୍ଷସକୁ ବଧ କଲେ। ଉଦ୍ଧାର କରିସାରିଲା ପରେ ବିଶ୍ୱାନନ୍ଦକ ତାପରେ ନାରାୟଣଙ୍କର ଦର୍ଶନ ପାଇଁ ବଦରିକା ଆସିଥିଲେ ବ୍ରହ୍ମା। ପିଲାମାନେ, ତୁମର କ୍ୱେଶ୍ଚନ୍ ଆସିବ ନା କାହାର ଦର୍ଶନ ପାଇଁ ବଦରିକା ଆସିଥିଲେ ବ୍ରହ୍ମା? ମନେ ରଖିବ ପିଲାମାନେ, ନାରାୟଣଙ୍କ ଦର୍ଶନ ପାଇଁ ବଦରିକା ଆସିଥିଲେ ଆମର ବ୍ରହ୍ମା। ବ୍ରହ୍ମାଙ୍କର ବାହନର ହଂସଟି ଯେତେବେଳେ ରାକ୍ଷସ କବଳରୁ ବିଶ୍ୱାନନ୍ଦଙ୍କୁ ଉଦ୍ଧାର କରିଛନ୍ତି, ସେହି ଘଟଣାକୁ କ'ଣ କରିଛି ନା ବ୍ରହ୍ମାଙ୍କୁ ଜଣେଇଛି। କିଏ ଜଣେଇଛି ନା ହଂସ ଆସିକି କହିଛି ଯେ ବିଶ୍ୱାନନ୍ଦକ ରାଜା ମୋତେ ରାକ୍ଷସ କବଳରୁ ଉଦ୍ଧାର କରିଛନ୍ତି। ବ୍ରହ୍ମା କ'ଣ କରିଛନ୍ତି ନା ରାଜାଙ୍କୁ ତାଙ୍କ ମନସ୍କାମନା କଥା ପଚାରିଛନ୍ତି। ରାଜା ସେଇଠୁ ତାଙ୍କ ଦୁଃଖ କଥା କହିଛନ୍ତି। ସେଇଠୁ ସେ ବ୍ରହ୍ମା କହିଛନ୍ତି, ମନ୍ଦକର୍ଣ୍ଣଙ୍କ ଋଷିଙ୍କ ଭଳି ଦିବ୍ୟକନ୍ୟା ଋତି ରତି ମଧ୍ୟକୁ ଯାଇ କ'ଣ କରିବା ନା ଭୋଗ କରିବ। ଭୋଗ କଲେ କ'ଣ ହେବ ନା ସୁନ୍ଦର କନ୍ୟାଟିଏ ତୁମର ଲାଭ କରିବ। ସେଇଠୁ ବର ପ୍ରଦାନ କରିକି ବ୍ରହ୍ମା ପଳେଇଲେ। ସେଇଠୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠି କ'ଣ କହିଛନ୍ତି ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ ଯେପରି ଲାବଣ୍ୟବତୀର ବାଲ୍ୟ, ପୌଗଣ୍ଡ ଏବଂ ଯୌବନାବସ୍ଥାର ବର୍ଣ୍ଣନା କରାଯାଇଛି, ସେହିଭଳି ମଧ୍ୟ କୁଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯେତେବେଳେ ଜନ୍ମ ହେଇଛି, ତାର ବାଲ୍ୟ, ପୌଗଣ୍ଡ ଏବଂ ଯୌବନ ଅବସ୍ଥାର ବର୍ଣ୍ଣନା କରାଯାଇଛି। ଆଉ ଏଥିରେ ତୃତୀୟ ଛାନ୍ଦରେ ବର୍ଣ୍ଣନା କରାଯାଇଛି ଯେଉଁ ବାଲ୍ୟ, ପୌଗଣ୍ଡ, ଯୌବନ ଅବସ୍ଥା ଏ କୁଟି ବ୍ରହ୍ମାଣ୍ଡ ସୁନ୍ଦରୀର ତୃତୀୟ ଛାନ୍ଦରେ ବର୍ଣ୍ଣନା କରାଯାଇଛି ପିଲାମାନେ। ତାପରେ କ'ଣ ହେଇଛି ନା ଗଙ୍ଗା ଏବଂ ସରସ୍ୱତୀ ନଦୀ ସେପରି ପବିତ୍ର, ଗୟା ତୀର୍ଥ ଯେପରି ମଣ୍ଡିତ, ମଗଧର ରାଜଧାନୀ ହେଉଛନ୍ତି କିଏ ନା ପାଟଳିପୁତ୍ର। ତୁମର କ୍ୱେଶ୍ଚନ୍ ଆସିବ, ମଗଧର ରାଜଧାନୀ କିଏ ହେଉଛି ନା ପାଟଳିପୁତ୍ର। ପାଟଳିପୁତ୍ର ବା ପୁଷ୍ପପୁର, ମନେ ରଖିବ ପିଲାମାନେ। ପୁଷ୍ପପୁରର ରାଜା ହେଉଛନ୍ତି ଆମର ଦୀପ୍ତିସାଗର, ତାଙ୍କର ପୁତ୍ର ହେଉଛନ୍ତି ଆମର ପୁଷ୍ପକେତୁ। ତୁମର କ୍ୱେଶ୍ଚନ୍ ଆସିବ, ପୁଷ୍ପକେତୁଙ୍କ ପିତାଙ୍କ ନାମ କ'ଣ ବା ଦୀପ୍ତିସାଗରଙ୍କର ପୁତ୍ରଙ୍କର ନାମ କ'ଣ? ତାହେଲେ କ'ଣ ଲେଖିବ ନା ପୁଷ୍ପକେତୁ, ଯିଏକି ଏଇ କାବ୍ୟର ନାୟକ। ଚମ୍ପା ଯଦି କୁଟି ବ୍ରହ୍ମାଣ୍ଡ ସୁନ୍ଦରୀର ନାୟକର ନାମ ପକାଏ କ'ଣ ବୋଲି, ତାହେଲେ କ'ଣ ଲେଖିବରେ ନା ପୁଷ୍ପକେତୁ। ପୁଷ୍ପକେତୁ କ'ଣ ଥିଲା ନା ବୀରତ୍ୱ ଥିଲା, ସୌନ୍ଦର୍ଯ୍ୟ ଥିଲା, ଧର୍ମତ୍ୱ ଥିଲା ଆଉ ଦାନତ୍ୱ ପରାୟଣରେ ବର୍ଣ୍ଣନା କରାଯାଇଛି ଏ କୁଟି ବ୍ରହ୍ମାଣ୍ଡ ସୁନ୍ଦରୀରେ। ତାହା ସହିତ କିପରି ବୀଣା ବାଦନ କରୁଥିଲା, ବୀଣା ବାଦନ କରିକି ସ୍ୱର୍ଗର ଆମର ଦେବତାମାନଙ୍କୁ ମଧ୍ୟ ମୁଗ୍ଧ କରିଦେଉଥିଲା। ଆଉ ତାଙ୍କର ବୀଣା ବାଦନ ଶୁଣିବା ପାଇଁ ସ୍ୱର୍ଗରୁ କିଏ ଆସିଥିଲେ ନା ନାରଦ, ବ୍ରହ୍ମା ଏ ପୃଥିବୀ ପୃଷ୍ଠକୁ ଆସିଥିଲେ। ତାପରେ ତାର ସୁନ୍ଦର ବୀଣା ବାଦନ ଦେଖିକି ନାରଦ ଆଉ ବ୍ରହ୍ମା କ'ଣ କଲେ ନା ବର ଦେଲେ। କାହାକୁ ଦେଲେ ନା ପୁଷ୍ପକେତୁକୁ ବରଦାନ ଦେଲେ। ବରଦାନ ଦେଲେ ଯେ ତୁମେ ଗୋଟେ ସୁନ୍ଦରୀ କନ୍ୟା ଲାଭ କରିବ। ତାପରେ କ'ଣ ହେଲା ରେ ନା ନାରଦ ଅନ୍ତର୍ଧାନ ହେଇଗଲେ ବର ଦେଇକି ପୁଷ୍ପକେତୁଙ୍କୁ କି ତୁମେ ଗୋଟେ ସୁନ୍ଦର କନ୍ୟା ଲାଭ କରିବ।
ତାପରେ କ'ଣ ହେଲା? ଅନ୍ତର୍ଧାନ ହେଇସାରିଲା ପରେ ଶୂନ୍ୟରୁ ନାନା ସବୁ ଚମତ୍କାର ସୃଷ୍ଟି ହେଲା। ଅପ୍ସରୀମାନେ ଆସିଲେ, ଅଦ୍ଭୁତ ପୁରୁଷ ବୋଲି କହିଲେ। ସେମାନେ କ'ଣ କଲେ ନା ନୃତ୍ୟ ଗୀତ କଲେ। ତାପରେ ରାଜକୁମାରଙ୍କର ଦୁଇ ସଖା ଥିଲେ। ମନେ ରଖିବ ପିଲାମାନେ, ଯଦି ତୁମର କ୍ୱେଶ୍ଚନ୍ ଆସେ, ପୁଷ୍ପକେତୁଙ୍କର ଦୁଇ ଗୋଟି ସଖାଙ୍କର ନାମ କ'ଣ ନା ବିଦ୍ୟାନିଧି, ଯିଏକି ପୁରୋହିତର ପୁତ୍ର, ଆଉ ଯଶୋବନ୍ତ, ଯିଏକି ହେଉଛି ମନ୍ତ୍ରୀର ପୁତ୍ର। କ'ଣ ହେଲା ନା ସେମାନେ ସବୁବେଳେ ପୁଷ୍ପକେତୁ ବା ରାଜକୁମାରଙ୍କ ପାଖରେ ପାଖେ ପାଖେ ରୁହନ୍ତି। କିଏ ନା ପୁରୋହିତର ପୁତ୍ର ଆଉ ଆମର ମନ୍ତ୍ରୀଙ୍କର ପୁତ୍ର ରହିଲେ। କିନ୍ତୁ ପଞ୍ଚମ ଛାନ୍ଦରେ ତୁମର ବର୍ଣ୍ଣନା କରାଯାଇଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଶୋଭା ଏବଂ ଗୁଣ ବର୍ଣ୍ଣନା। ତୁମର ଯଦି କ୍ୱେଶ୍ଚନ୍ ଆସେ, ପଞ୍ଚମ ଛାନ୍ଦରେ କ'ଣ ବର୍ଣ୍ଣନା କରାଯାଇଛି? ଶୋଭା ଏବଂ ଗୁଣ ବର୍ଣ୍ଣନା କରାଯାଇଛି। ନବଯୌବନର ଅନିନ୍ଦ୍ୟ ସୁନ୍ଦରୀ ରାଜକୁମାରୀଙ୍କର ଯେଉଁ ହାବଭାବ, ଲୀଳା ବିଳାସ ପ୍ରତି ଆଗ୍ରହ ବୃଦ୍ଧି ପାଇଛି। ଯେତେବେଳେ ସେ ଆସ୍ତେ ଆସ୍ତେ ବାଲ୍ୟ ଅବସ୍ଥା, ପୌଗଣ୍ଡ ଅବସ୍ଥାରୁ ଯୌବନ ଅବସ୍ଥାରେ ଅତିକ୍ରମ କରୁଛନ୍ତି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର କ'ଣ ହେଇଛି ନା ହାବଭାବ, ଲୀଳା ବିଳାସ ପ୍ରତି ଆଗ୍ରହ ବୃଦ୍ଧି ପାଏ। ତାର ଅପରୂପ ସୌନ୍ଦର୍ଯ୍ୟରେ ପ୍ରଶଂସା ହେଇକି ଶ୍ରୋତାମାନେ ମଧ୍ୟ କ'ଣ ହେଇଛନ୍ତି? ମୋହିତ ହୋଇଯାଆନ୍ତି। ଜେମାର ଦିବ୍ୟ ତରୁଣ ପ୍ରାପ୍ତିର ଅଭିଳାଷ ପ୍ରସଙ୍ଗ ବାହନ ହଂସଠାରୁ ଜାଣିକି ହଂସ ଆସି କହିଛି ଯେ ଏଇଭଳି କ'ଣ ହେଇଛି ନା କୋଟି ବ୍ରହ୍ମାଣ୍ଡ ହାବଭାବ, ଲୀଳା ବିଳାସ ବହୁତ ସୁନ୍ଦର। ସେଇଠୁ ବ୍ରହ୍ମା ହସି, ହଁ, ବ୍ରହ୍ମହଂସ ଆସି କ'ଣ କରିଛି ନା ଦୁଇଟା ମାନବ ରୂପ ଦାନ କରିଛି। ଆସି କହିଛି ଯେ ଗୋଟେ ମାନବ ରୂପ ହଂସ ଧାରଣ କରିଛି ଜେମାର ସଖୀ ଭାବରେ। ଆସିକି ଜେମା ପାଖେ ପାଖେ ରହିଲା। କାହା ପାଖରେ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପାଖରେ ରହିଲା। କିଏ ନା ବ୍ରହ୍ମାଙ୍କର ହଂସଟା ମାନବ ରୂପ ଧାରଣ କରିକି। ତାପରେ ସୁନ୍ଦରୀଙ୍କ ନିକଟକୁ ପହଞ୍ଚିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛି। ବସନ୍ତ କାଳରେ କ'ଣ ହେଇଛି ନା ଦୁଇ ମିତ୍ର, କିଏ ନା ଦୁଇ ମିତ୍ର ବିଦ୍ୟାନିଧି ଆଉ ଆମର କିଏ ନା ଆମର ବିଦ୍ୟାନିଧି ଯଶୋବନ୍ତ, ଦୁଇ ମିତ୍ର କ'ଣ ହେଇଛନ୍ତି? ଚିତ୍ର ଫଗୁ ବା ଦୁଇ କବି ତର୍କବିତ୍ ବା ବାଗେଶ୍ୱରଙ୍କ ସହିତ ବନବିହାର କାଳରେ ଜଣେ କବି ବସନ୍ତ ପ୍ରଶଂସା ଛଳରେ ପୁଷ୍ପପୁର ରାଜକୁମାରୀଙ୍କର ରୂପଲାବଣ୍ୟରେ ଉଚ୍ଛ୍ୱସିତ ହୋଇ ପ୍ରଶଂସା ମଧ୍ୟ କରିଛନ୍ତି। ତାଙ୍କ ଦୁଇ କବି କରିଛନ୍ତି ନା ଦୁଇ ବନ୍ଧୁ କଲେ କାହା ପାଖର ନା ପୁଷ୍ପକେତୁଙ୍କ ପାଖର। ଏକଥା ଶୁଣିକି ରାଜକୁମାର ମନରେ କ'ଣ ହେଲା ନା ଆତୁରଣ ବୃଦ୍ଧି ପାଇଲା। କିନ୍ତୁ କ'ଣ ହେଲା ନା ଏଇଠି ତୁମର ଗଳ୍ପଟି ସରିଯାଇଛି। କିନ୍ତୁ ଏଇଟା ଗୋଟେ ତୁମର ଅସମ୍ପୂର୍ଣ୍ଣ କାବ୍ୟ ପିଲାମାନେ, ମନେ ରଖିବ। ଯଦି ତୁମକୁ ଷ୍ଟୋରିଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ପିଲାମାନେ ଭୁଲିବ ନାହିଁ।